ଘଟଣାଟି ଅଗଷ୍ଟ 30 ତାରିଖର। ବାଙ୍ଗାଲୋରର ଟ୍ରାଫିକ୍ ଜାମ୍ରେ ଅଟକି ରହିଥିବା ଜଣେ ଡାକ୍ତର ସେବାର ଏପରି ଏକ ଉଦାହରଣ ସ୍ଥାପନ କରିଛନ୍ତି। ଘଟଣାଟି ହେଉଛି, ଜଣେ ଡାକ୍ତର ରୋଗୀର ଜୀବନ ବଞ୍ଚାଇବା ପାଇଁ ପ୍ରାୟ 3 କିଲୋମିଟର ଦୌଡ଼ି ଡାକ୍ତରଖାନାରେ ଠିକ୍ ସମୟରେ ପହଞ୍ଚି ରୋଗୀର ସଫଳ ଅସ୍ତ୍ରୋପଚାର କରିଥିଲେ। ଡକ୍ଟର ଗୋବିନ୍ଦ ନନ୍ଦକୁମାର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିର ଜଣେ ସର୍ଜନ ଅଟନ୍ତି। ସେ ଅଗଷ୍ଟ 30 ତାରିଖରେ ଜଣେ ରୋଗୀଙ୍କ ଜରୁରୀକାଳୀନ ଚିକିତ୍ସା ପାଇଁ ସର୍ଜାପୁରର ମଣିପାଲ ହସ୍ପିଟାଲକୁ ଯାଉଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ କାରଟି ଟ୍ରାଫିକ୍ ଜାମ୍ରେ ଅଟକି ଯାଇଥିଲା। ଡକ୍ଟର ଗୋବିନ୍ଦ କହିଛନ୍ତି ଯେ ଜାମ୍ରେ ଫସି ରହିବା ପରେ ସେ ଗୁଗଲ ମାନଚିତ୍ରରେ ଯାଞ୍ଚ କରିଥିଲେ ଆଉ ଜାଣିବାକୁ ପାଇଥିଲେ ଡାକ୍ତରଖାନା ପହଞ୍ଚିବା ପାଇଁ ତାଙ୍କୁ ଆଉ 45 ମିନିଟ୍ ସମୟ ଲାଗିବ। ଏହା ଦେଖିବା ପରେ ଡକ୍ଟର ଗୋବିନ୍ଦ କାର୍ ଛାଡ଼ି ଡାକ୍ତରଖାନା ଆଡ଼କୁ ଦୌଡ଼ିଥିଲେ ଏବଂ ଠିକ୍ ସମୟରେ ପହଞ୍ଚି ରୋଗୀର ସଫଳ ଅସ୍ତ୍ରୋପଚାର କରିଥିଲେ। ଡାକ୍ତର କହିଛନ୍ତି ଯେ ସେ ନିଜକୁ ଫିଟ୍ ରଖୁଥିବାରୁ ସେ ଏତେ ଦୂର ଦୌଡ଼ିବାକୁ ସକ୍ଷମ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।